ଦେଖନ୍ତୁ, ମିରର ଥିଏଟର ଆମ ଅଞ୍ଚଳର ଗର୍ବ ଗୌରବ। କେବଳ ରାଜ୍ୟ ସ୍ତରରେ ନୁହଁ, ସେଟା ଜାତୀୟ ସ୍ତରରେ ଆମର ବାହାରକୁ ଯାଇକି ସେ ପ୍ରଦର୍ଶନ କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର କଳା, ଆମ ଅଞ୍ଚଳର ସଂସ୍କୃତିକୁ ସେମାନେ ପ୍ରଦର୍ଶନ କରିଛନ୍ତି। ତ ଆଜି ମୋର ସୌଭାଗ୍ୟ ଯେ ତାଙ୍କର ଆଉ ଗୋଟିଏ ନାଟକ, ଯେଉଁଟାକି ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି, ଲାଲପାନି, 48 ଆୱାର ସମ୍ବଲପୁରୀ ଡ୍ରାମା। ତ ଏଇଟା ହେଉଛି ଆମର କଳା ସଂସ୍କୃତି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ତା'ର ଲଞ୍ଚିଂ ସେରିମନିରେ ଯୋଗଦାନ ଦେଇଛି, ଲଞ୍ଚ କରିଛି ଏବଂ ଆଜି ତାଙ୍କର ୱେବସାଇଟ୍ ମଧ୍ୟ ଲଞ୍ଚ ହେଇଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ଏପରି ଭାବରେ ଆମର ରାଜ୍ୟର, ଆମର ଏଇ ଅଞ୍ଚଳର, ଆମର ସମ୍ବଲପୁରର, ଆମର ଝାରସୁଗୁଡ଼ାରୁ ଏମିତି ଆହୁରି କଳା ସଂସ୍କୃତିକୁ ଆଗାମୀ ଦିନରେ କେମିତି ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ପହଞ୍ଚିବ, ତାହାର ପ୍ରୟାସ ଜାରି ରହିବ। ବହୁତ ଖୁସି ଲାଗୁଛି ଏବଂ ମୋର ଶୁଭେଚ୍ଛା ଏବଂ ମୋର ଶୁଭକାମନା ସବୁବେଳେ ମିରର ଥିଏଟର ସହିତ ରହିବ ଏବଂ ତାଙ୍କୁ ଅଲ୍ the best କହିବାକୁ ଚାହିଁବି। ଡେଫିନେଟଲି ଭାବରେ ଲୋକମାନେ ବି ବହୁତ ତାକୁ ଆଗ୍ରହରେ ଦେଖିବେ। ଦେଖନ୍ତୁ, ମିରର ଥିଏଟର ଆମ ଅଞ୍ଚଳର ଗର୍ବ ଗୌରବ। କେବଳ ରାଜ୍ୟ ସ୍ତରରେ ନୁହଁ, ସେଟା ଜାତୀୟ ସ୍ତରରେ ଆମର ବାହାରକୁ ଯାଇକି ସେ ପ୍ରଦର୍ଶନ କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର କଳା, ଆମ ଅଞ୍ଚଳର ସଂସ୍କୃତିକୁ ସେମାନେ ପ୍ରଦର୍ଶନ କରିଛନ୍ତି। ତ ଆଜି ମୋର ସୌଭାଗ୍ୟ ଯେ ତାଙ୍କର ଆଉ ଗୋଟିଏ ନାଟକ, ଯେଉଁଟାକି ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି, ଲାଲପାନି, 48 ଆୱାର ସମ୍ବଲପୁରୀ ଡ୍ରାମା। ତ ଏଇଟା ହେଉଛି ଆମର କଳା ସଂସ୍କୃତି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ତା'ର ଲଞ୍ଚିଂ ସେରିମନିରେ ଯୋଗଦାନ ଦେଇଛି, ଲଞ୍ଚ କରିଛି ଏବଂ ଆଜି ତାଙ୍କର ୱେବସାଇଟ୍ ମଧ୍ୟ ଲଞ୍ଚ ହେଇଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ଏପରି ଭାବରେ ଆମର ରାଜ୍ୟର, ଆମର ଏଇ ଅଞ୍ଚଳର, ଆମର ସମ୍ବଲପୁରର, ଆମର ଝାରସୁଗୁଡ଼ାରୁ ଏମିତି ଆହୁରି କଳା ସଂସ୍କୃତିକୁ ଆଗାମୀ ଦିନରେ କେମିତି ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ପହଞ୍ଚିବ, ତାହାର ପ୍ରୟାସ ଜାରି ରହିବ। ବହୁତ ଖୁସି ଲାଗୁଛି ଏବଂ ମୋର ଶୁଭେଚ୍ଛା ଏବଂ ମୋର ଶୁଭକାମନା ସବୁବେଳେ ମିରର ଥିଏଟର ସହିତ ରହିବ ଏବଂ ତାଙ୍କୁ ଅଲ୍ the best କହିବାକୁ ଚାହିଁବି। ଡେଫିନେଟଲି ଭାବରେ ଲୋକମାନେ ବି ବହୁତ ତାକୁ ଆଗ୍ରହରେ ଦେଖିବେ।